ଦୀପିକାଙ୍କୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଦୀପିକାଙ୍କୁ ଛାଡ଼ି ଛୁଆକୁ ଆପଣେଇବେ ଦିନେଶଙ୍କ ପରିବାର। ଦିନେଶଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ଯଦି ଛୁଆ ଦିନେଶଙ୍କର, ତେବେ ତାଙ୍କ ପରିବାର ଲୋକେ ଦୀପିକାଙ୍କୁ ଛାଡ଼ି ଛୁଆକୁ ଗ୍ରହଣ କରିବେ। ଏକଥା ଶୁଣିବା ମାତ୍ରେ ଭଡ଼କି ଯାଇଛନ୍ତି ଦୀପିକା। ତାଙ୍କ କହିବା ଅନୁଯାୟୀ, ଯଦି ମୋତେ ଆପଣଉନାହାନ୍ତି, ତେବେ ମୋ ଛୁଆକୁ କ'ଣ ପାଇଁ ଆପଣେଇବେ? ଏତେ ଦିନ ଧରି ମୁଁ ସେ ଛୁଆକୁ ସମ୍ଭାଳିଥିଲି, ଆଜି ନିଜ ଛୁଆ କହି ନେଇଯାଉଛନ୍ତି। ମାନୁଛି ମୁଁ ମା, ହେଲେ ତା ଦେହରେ ଦିନେଶଙ୍କର ରକ୍ତ ବହୁଛି। ତାର ଅର୍ଥ ଏହା ନୁହେଁ ଯେ ମୋତେ ଛାଡ଼ି ଛୁଆକୁ ନେଇଯିବେ। ମୋଠୁ କେବେ ମୋ ଛୁଆ ଅଲଗା ହୋଇପାରିବନି। ତୁମ ଉପରେ ଭରସା କ'ଣ ଅଛି? ମୋ ଛୁଆକୁ ଯଦି ମାରିଦେବ, ନହେଲେ ଅନାଥ ଆଶ୍ରମରେ ଛାଡ଼ିଦେବ, ସେ ଭୁଲ ମୁଁ କରିବି ନାହିଁ। ଯିଏ ମୋତେ ଭଲ ପାଇ ଭୁଲିଗଲା, ସିଏ ମୋ ଛୁଆ ପ୍ରତି ଭଲ ପାଇବା ଦେବ କେମିତି? ମୁଁ କେବେ ମୋ ଛୁଆକୁ ଦେବିନି ତାଙ୍କୁ। ମୁଁ ମା, ଭଲ ଭାବେ ଜାଣିଛି ମୋ ଛୁଆକୁ କେମିତି ଚଳେଇବି। ମୋତେ ପରିଚୟ ଦରକାର, ତା ପଇସା ନୁହେଁ। ଛୁଆକୁ ନେଇ ମୋ ସଉତୁଣୀ ହାତରେ ସେ ଦେବ। ସେ ଝିଅ ଯେମିତି, ସେ ମୋ ପୁଅକୁ ଭଲରେ ରଖେଇ ଦେବନି। ସେ ଘରକୁ ମୁଁ ଯଦି ନ ଯିବି, ମୋ ଛୁଆ ବି ଯିବନି, ଏହା ହିଁ ସତ। ଦିନେଶ, କ'ଣ ଭାବୁଛ ତୁମେ? ଲୁଚି ଲୁଚି ବାହା ହୋଇଗଲେ ବୋଲି ମୁଁ କ'ଣ ଛାଡ଼ିଦେବି? ମୋ ହକ୍ ମୁଁ ନେଇକି ରହିବି। ଯିଏ ବୋକା ହୋଇଥିବ, ସେ ଏଭଳି ଏକ ଲୋକକୁ ତା ଝିଅ ଦେବ। ଯିଏ ଦିନେଶକୁ ଝିଅ ଦେଇଛି, ସେ ଲୋକ ବୋଧେ ଭୁଲି ଯାଇଛି ଦିନେଶର ଗୋଟେ ପିଲା ଆଗରୁ ଅଛି ବୋଲି। ଆଉ ସେ ଝିଅ ବି, ଯିଏ ଦିନେଶକୁ ବାହା ହୋଇଛି, ସିଏ ବି କ'ଣ ଜାଣିନି ଦିନେଶର ମୋର ସମ୍ପର୍କ କଥା? ସାରା ରାଜ୍ୟ ଜାଣିସାରିଲାଣି, ସେ ଝିଅ କ'ଣ ଜାଣିପାରୁନି କି? ନା ଜାଣି ଜାଣି ଦିନେଶକୁ ବିବାହ କରିଛି? ସେ ଯାହା ବି ହେଉ, ଭୁଲ କରିଛନ୍ତି ସେମାନେ। ମୋ ସହ ଖେଳିବା ପରେ ଦିନେଶଙ୍କର ଏମିତି କରିବା ଠିକ୍ ନଥିଲା। ଏସବୁ ତ ମହଙ୍ଗା ପଡ଼ିବ ତାକୁ। ଆଉ ମାତ୍ର 3 ଦିନକୁ ଅପେକ୍ଷା, ଏହାପରେ କୋର୍ଟଙ୍କ ରାୟ ଆସିବ। ସେତେବେଳେ ଦେଖିବେ ଦିନେଶ କିଏ ଭୁଲ, କିଏ ଠିକ୍। ବାକି ରହିଲା ଛୁଆ କଥା, ଯଦି ମୋତେ ଗ୍ରହଣ ନ କରିବେ, ତେବେ ମୋ ଛୁଆକୁ ବି ଗ୍ରହଣ କରିବା ଦରକାର ନାହିଁ। ମୁଁ ଭଲ ଭାବେ ଛୁଆର ଲାଳନ ପାଳନ କରିପାରିବି। ଏତେ ଦିନ ହେଲା ମୁଁ ହିଁ ସେ ଛୁଆକୁ ସମ୍ଭାଳିଥିଲି, ଆଉ ସାରା ଜୀବନ ସମ୍ଭାଳିବି। ଶାଶୁ ଶ୍ୱଶୁର ବି ଏବେ ନାତି ପ୍ରେମ ଦେଖାଉଛନ୍ତି। କୁଆଡ଼େ ଯାଇଥିଲା ତମର ସେ ପ୍ରେମ? ଯେବେ ମୁଁ ଦିନେଶଙ୍କ ବିଷୟରେ ସବୁ କହିଥିଲି, ସେତେବେଳେ ମୋତେ କ'ଣ କହିଥିଲ? ପିଲାକୁ ନଷ୍ଟ କରିଦେବା ପାଇଁ। ଏବେ କ'ଣ ନା ପିଲାକୁ ଆପଣେଇବୁ? ଏସବୁ ଅସମ୍ଭବ। ମୁଁ କେବେ ବି ମୋ ଛୁଆ କାହାକୁ ଦେବିନି। ଦିନେଶ ତାଙ୍କର ଖୁସିରେ ସଂସାର କରନ୍ତୁ ପଛେ, ମୁଁ କିନ୍ତୁ ଛୁଆ ଦେବା ଅସମ୍ଭବ। ବାସ୍, ଏହା ହିଁ ମୋର ଶେଷ ନିଷ୍ପତ୍ତି। Bureau report, Mahabharata live.